ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୁଁ କିଛି ପୂଜା ଫୁଲ ତୋଳିବା ପାଇଁ ଠାକୁରଙ୍କ ପାଇଁ ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ହେଉଛି ଦେଶୀ ଗେଣ୍ଡୁ। ତ ଏଥିରେ ବହୁତ ଗୁଡ଼ିଏ ଫୁଲ ହେଇଗଲାଣି। ତ ଏଥିରେ ମୁଁ ଦୁଇଟା ଫୁଲ ଆଜି ମୋ ଠାକୁରଙ୍କ ପାଇଁ ନେବାକୁ ଆସିଛି। ତ ଏଇଠୁ ଯେଉଁ ଫୁଲ ଗୁଡ଼ା ଦେଖନ୍ତୁ, ଯେଉଁଗୁଡ଼ା ଟିକେ ଅଧିକା ଫୁଟି ହେଇଛି, ମୁଁ ଆଜି ସେଇ ଫୁଲ ଗୁଡ଼ାକୁ କାଟିକି ମୋ ପୂଜା ପାଇଁ ନେଇଯିବି। ଦେଖନ୍ତୁ, ଭିତରେ ବି ଫୁଲ ବହୁତ ଫୁଟିକି, ଏଇଠି ଦେଖନ୍ତୁ, ଭିତରେ ସବୁ ଫୁଲ ଫୁଟିକି ତଳେ ଶୋଇଗଲାଣି। ତ ବର୍ତ୍ତମାନ ଏଇ ଫୁଲ ଗୁଡ଼ିକୁ ଆମକୁ କାଟିଦେବାକୁ ପଡ଼ିବ, ଅଦରୱାଇଜ୍ ଆମର ନୂଆ ନୂଆ ଯେଉଁ ଫୁଲ ଗୁଡ଼ିକ ଆସୁଛି, ଏଇଠି ଦେଖନ୍ତୁ, ଯେଉଁ ଫୁଲ ଗୁଡ଼ିକ ନୂଆ ନୂଆ ଫୁଟୁଛି, ସେଗୁଡ଼ିକ ଆଉ ଭଲ ଭାବରେ ଫୁଟି ପାରିବନି। ଦେଖନ୍ତୁ, ପବନରେ ଏ ଫୁଲ ଗୁଡ଼ିକ ସବୁ ମୋର, ଦେଖନ୍ତୁ, ଫୁଲ ଗୁଡ଼ିକ ଦେଖନ୍ତୁ, ସମ୍ପୂର୍ଣ୍ଣ ଫୁଟି ହେଇଛି। ଆଉ ଏ ପବନ, ବହୁତ ପବନ ହେଉଛି ଏବେ ଛାତ ଉପରେ, ତ ପବନରେ ଏଇ ଫୁଲ ଗୁଡ଼ିକ ମୋର ଭାଙ୍ଗି ଯାଉଛି। ସେଥିପାଇଁ ମୁଁ ଆଜି କିଛି ଫୁଲ ମୋ ଠାକୁରଙ୍କ ପାଇଁ କାଟିକି ନେଇଯିବି। ଏଠି ଦେଖନ୍ତୁ, ଆଉ ଯେଉଁ ଫୁଲ ଗୁଡ଼ିକ ଆଉ ଭଲ କି ଫୁଟି ବି ଯାଇଛି, ସେଗୁଡ଼ିକ ମୁଁ କାଟିକି କାଢ଼ି ଦେଉଛି। ଯାହାଦ୍ୱାରା କ'ଣ ହେବ, ମୋର ନୂଆ ନୂଆ ବଡ଼୍ସ ବି ଆସିବ, ଅଧିକା ଫୁଲ ହେବ, ଆଉ ମୋର ଠାକୁରଙ୍କ ପୂଜା ପାଇଁ ବି ମୋତେ କିଛି ଫୁଲ ମିଳିଯିବ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବି ମୋର ଗୋଟେ ଜାଗାରେ ଗେଣ୍ଡୁ ହେଇଛି। ଏଠି ବି ଫୁଲ ଗୁଡ଼ିକ ମୋର ବହୁତ ଖରାପ ହେଇ ଆସିଲାଣି। ସେଥିପାଇଁ ଏଠୁ ମୁଁ ଦୁଇ ଚାରିଟା ଫୁଲ ଏଠୁ ମଧ୍ୟ ମୁଁ ନେଇଯିବି। ଏଠି ବହୁତ ଗୁଡ଼ିଏ ଫୁଲ ନଷ୍ଟ ହେଇ ଆସିଲାଣି। ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼, ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଗୁଡ଼ିକ। ତ ଏଇ ଫୁଲ ଗୁଡ଼ିକରୁ ମୁଁ ଦୁଇ ଚାରିଟା ଫୁଲ ଆଜି ନେଇଯିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି ମୋର ଗୋଟେ ମଖମଲି ଗେଣ୍ଡୁ ହେଇଛି। ଏ ଗେଣ୍ଡୁ ଗୁଡ଼ିକ ମଧ୍ୟ ବହୁତ ଫୁଟିଗଲାଣି। ତ ଏଇ ଗେଣ୍ଡୁରୁ ମଧ୍ୟ ମୁଁ ଦୁଇ ଚାରିଟା ଫୁଲ ମୋ ଠାକୁରଙ୍କ ପାଇଁ ନେଇଯାଉଛି। ଦେଖନ୍ତୁ, ଏଠି ବି ମୋର ଗୋଟେ ଦେଶୀ ଗେଣ୍ଡୁ ଅଛି। ଏଇଟାରେ ବି ମୋର କିଛି ଫୁଲ ଫୁଟିଛି। ଆଉ ଏ ମଖମଲି ଗେଣ୍ଡୁ ମଧ୍ୟ ଯେଉଁଗୁଡ଼ିକ ଫୁଲ କି ଫୁଟି ହେଇଛି, ସେ ଫୁଲ ଗୁଡ଼ିକୁ କାଢ଼ିଦେଲେ କ'ଣ ହେବ, ଆଉ ନୂଆ ନୂଆ ଫୁଲ ସବୁ ତା ସାଇଡ଼ରୁ ବଡ଼୍ସ ବାହାରିବ ଏବଂ ଆଉ ଅଧିକା ଫୁଲ ମଧ୍ୟ ଆସିବ। ସେଥିପାଇଁ ଏଠୁ ବି କିଛି ଫୁଲ ଆଜି ମୁଁ କାଢ଼ି ଦେଉଛି। ଏଇଠି ଦେଖନ୍ତୁ, ଆଉ ଏ ହଳଦିଆ ଗେଣ୍ଡୁରୁ ବି ଦୁଇଟା ମୁଁ ଆଜି ନେଇଯାଉଛି। ଆଜି ମୋ ଠାକୁର ବହୁତ ଗୁଡ଼ିଏ ଫୁଲ ପାଇଯିବେ। ମୋ ଗାର୍ଡ଼େନରୁ ଏତେ ଫୁଲ କେବେ ମୋ ଠାକୁରଙ୍କୁ ଦେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଠାକୁରଙ୍କୁ ଆଜି ଦେଖନ୍ତୁ କେତେ ଫୁଲ ମୁଁ ଆଜି ତୋଳିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ ଆଜି ମୋ ଠାକୁରଙ୍କ ପାଇଁ ନେଇଛି ମୁଁ ଆଜି। ଠାକୁର ମୋର ବହୁତ ଖୁସି ହେବେ, ମୋ ଗାର୍ଡ଼େନରୁ ଏତେ ଫୁଲ ମୁଁ ଆଜି ମୋ ଠାକୁରଙ୍କୁ ଦେଉଛି। ତେବେ ଦେଖନ୍ତୁ, ଆପଣ ଯଦି ଏମିତି ଗେଣ୍ଡୁ ଲଗେଇଥିବେ, ତ ଆପଣଙ୍କ ଠାକୁର ବି ଏମିତି ଫୁଲ ପାଉଥିବେ ବୋଲି ମୁଁ ଆଶା କରୁଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ।